ଆସିବାକୁ ଯାଉଛି ଅନୁଭବ ଭାଇଜାନ ଏବଂ ଅନୁଭବ ପଟ୍ଟନାୟକଙ୍କର ହାଇ ଲେବୁଲ୍ ଏବଂ ମୋଷ୍ଟ ଆୱେଟେଡ୍ ଓଡ଼ିଆ ଫିଲ୍ମ କର୍ମ। ତ ଏହି ଫିଲ୍ମରେ ଆମକୁ ଦେଖିବାକୁ ମିଳିବେ ଅନୁଭବ ଭାଇଜାନ, ଯିଏକି ଲିଡ୍ ରୋଲ୍ରେ ଅଛନ୍ତି ଏବଂ ଗୋଟେ ସାଇକୋ କିଲରର ରୋଲ୍ ନିଭାଉଛନ୍ତି। ମାନେ ଆପଣ ବୁଝିପାରୁଥିବେ କେଉଁ ଲେବୁଲ୍ର ଫିଲ୍ମ ହେବାକୁ ଯାଉଛି ଏବଂ ତାର ଗୋଟେ ହାଇ ଲେବୁଲ୍ ଅପଡେଟ୍ ଆସିଛି, ଯାହା ମୁଁ ଆପଣଙ୍କୁ ଦେବାକୁ ଯାଉଛି। ତ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବୁଆଡ଼େ ସେୟାର କରନ୍ତୁ। ଯଦି ଆପଣ ଅନୁଭବ ଭାଇଜାନଙ୍କ ଫ୍ୟାନ୍, ତାହେଲେ କର୍ମ ଫିଲ୍ମ ଦେଖିବାକୁ ଯିବେ ନା ନାହିଁ, ନିଶ୍ଚୟ ମୋତେ କମେଣ୍ଟ କରିକି ଜଣାଇବେ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଫାର୍ଷ୍ଟ ଜିନିଷ ଆପଣଙ୍କୁ କହିବି, ଗୋଟେ ଗୀତ ଆସିବାକୁ ଯାଉଛି। ଅନୁଭବ ଭାଇଜାନଙ୍କର ଯେଉଁ କର୍ମ ଫିଲ୍ମ ରିଲିଜ୍ ହେଉଛି, ତାର ଗୋଟେ ଟାଇଟେଲ୍ ସଙ୍ଗ, ଟାଇଟେଲ୍ ସଙ୍ଗ ତ କହିପାରିବିନି, ଗୋଟେ ହାଇ ଲେବୁଲ୍, ଗୋଟେ ମାସ୍ ଲେବୁଲ୍ର ଗୀତ ଆସିବାକୁ ଯାଉଛି, ଯେଉଁଟାକି ହେଉଛି ଗୋଟେ ଡ୍ୟାନ୍ସ ନମ୍ବର। ତ ଫିଲ୍ମର ନାଁ କର୍ମ ରହିଥିବା ବେଳେ ଏଇ ଗୀତର ନାଁ କ'ଣ ରହିଛି ରିଭିଲ୍ ହୋଇନାହିଁ। ତ ଗୀତର ନାଁ କ'ଣ ହେଇପାରେ, ଆପଣମାନେ ମୋତେ ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ଏବଂ ଏ ଗୀତ ବହୁତ ଜଲ୍ଦି ରିଲିଜ୍ ହୋଇଯାଉଛି। ଆଗେ ତ ଲିରିକାଲ ସଙ୍ଗ ରିଲିଜ୍ ହେବ ଏବଂ ତାପରେ ଭିଡ଼ିଓ ସଙ୍ଗ ରିଲିଜ୍ ହେବ। ମେ ବି ଭିଡ଼ିଓ ସଙ୍ଗ ଫିଲ୍ମର କିଛି ଦିନ ପୂର୍ବରୁ ହିଁ ରିଲିଜ୍ ହେଇପାରେ, କାରଣ ବହୁତ ସାରା ସ୍ପଏଲର ଥାଇପାରେ ସେ ଗୀତ ଭିତରେ। ସେଇଥିପାଇଁ ସେମାନେ ଗୋଟେ ହାଇ ଲେଭେଲ୍ ଷ୍ଟ୍ରାଟେଜି ଆପଣେଇବେ, ଯେଉଁଟାକି ହେଉଛି ସେମାନେ ସବୁ ଜିନିଷ ରିଭିଲ୍ କରିବେ ନାହିଁ। ତ ତାପରେ ସେକେଣ୍ଡ ଅପଡେଟ୍ ହେଉଛି, ଯେଉଁଟାକି ଆପଣମାନଙ୍କୁ ନିହାତି ଜାଣିବା ଦରକାର, ସେଇଟା ହେଉଛି 9 ତାରିଖ, ମାନେ 9 ଅକ୍ଟୋବରରେ ଫିଲ୍ମଟି ରିଲିଜ୍ ହେବାକୁ ଯାଉଛି। ଆପଣମାନେ ଏ ଫିଲ୍ମ ପାଇଁ କେତେ ଏକ୍ସାଇଟେଡ଼ ଅଛନ୍ତି, ନିଶ୍ଚୟ ମୋତେ କମେଣ୍ଟ କରି ଜଣାଇବେ। ଏବଂ ଦଶହରାରେ କେଉଁ କେଉଁ ଫିଲ୍ମ ଆସୁଛି, ତାର ବି ଗୋଟେ ଭିଡ଼ିଓ କରିବି ଏବଂ ତାକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବଂ ଭିଡ଼ିଓ ମାନେ କର୍ମର ଭ୍ଲଗ୍ କରିବି ଏବଂ ତାର ଟ୍ରେଲର ଆସିଲେ ସବୁ ରିଭ୍ୟୁ କରିବି। କର୍ମ ଫିଲ୍ମ ଦେଖିବାକୁ ଯିବି, ପ୍ରିମିୟର ଶୋରେ ଭ୍ଲଗ୍ କରିବି ଏବଂ ତାର ରିଭ୍ୟୁ କରିବି। ମୁଁ ଜେ ଆର୍ ରିଭ୍ୟୁ ଚ୍ୟାନେଲରେ ପକେଇବି। ସେଥିପାଇଁ ଆପଣ ଜେ ଆର୍ ରିଭ୍ୟୁ ଓଡ଼ିଆ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଆପଣ ଅନୁଭବ ଭାଇଜାନଙ୍କ ଫ୍ୟାନ୍, ତାହେଲେ ଭିଡ଼ିଓକୁ ସବୁ ଗ୍ରୁପରେ ସେୟାର କରିବେ। ସୋ ଦେଖା ହେବ ଗୋଟେ ଭିଡ଼ିଓରେ। ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିବେ। ଧନ୍ୟବାଦ।